ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଲୋକନାଥ ବର୍ତ୍ତମାନ ଦୋଳ ମଣ୍ଡପରେ ବସିଛନ୍ତି। ତାଙ୍କର ଭୋଗ ଖିଆ ନୀତି ଚାଲିଛି। ଦୋଳିରେ ଝୁଲିବେ ଠାକୁର। ଝୁଲି ସାରିକି ତାଙ୍କର ପାଞ୍ଜି ପଢ଼ାଯିବ। ଏ ବର୍ଷର ପାଞ୍ଜି ଠାକୁରଙ୍କର ପଢ଼ାଯିବ। ଆପଣମାନଙ୍କୁ ଦେଖେଇବି ଆଉ ଶୁଣେଇବି ମଧ୍ୟ। ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କର ବର୍ତ୍ତମାନ ଦୋଳମଣ୍ଡପରେ ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଠାକୁର ବସିଛନ୍ତି ମଣ୍ଡପ ଉପରେ। ଠାକୁରଙ୍କର ଭୋଗ ବଢ଼ାଯାଇଛି।
ଦ୍ୱାଦଶ ଦୁଗଜାରଣାୟ ଚକ୍ଷୁଷେ ଯୋ ବଶୀବତମୋର। ଶ୍ରୀ ନମଃ ଶିବାୟ ପଶ୍ଚିମେଶ୍ୱର ମହାଶମ୍ଭୁ ପ୍ରତାପରୁଦ୍ର ସ୍ୱରୂପିଣେ ଶ୍ରୀ ଲୋକନାଥ ଦେବାୟ ନମୋ ନମଃ। ଚମ୍ବଳେଭ୍ୟୋ ନମଃ। ଫୁଲ୍ଲାରବିନ୍ଦବଦନଂ ପୀତ ନିର୍ମଳ ବାସ ପଙ୍କଜାସନ ମଧ୍ୟସ୍ଥଂ ଶୁଦ୍ଧ ଜମ୍ବୁନଦಂ ପ୍ରଭୁ ସ୍ମେରଂ ମୁକୁଟ ସୋମସ୍ମିତ ଭେଦନ ଦିବ୍ୟମଣ୍ଡପାୟ ନମଃ। ଦିବ୍ୟ ଦୋଳାୟ ନମଃ। ଦୋଳାଧିପତये ଦୋଳାଧିପତये ନମୋ ନମଃ। ସୁମେରୁ ପର୍ବତାୟ ନମଃ। କୁମେରୁ ପର୍ବତାୟ ନମଃ। ନଭମଣ୍ଡଳାୟ ନମଃ। ବସାନଂ ନିଖିଳ ହୟହର। ଦୋଳାଧିପତये ଗନ୍ଧର୍ବ ପୁଷ୍ପାଣି ଔଷଧ।
ଆଜ୍ଞା।
ମହେନ୍ଦ୍ରାଗ୍ନିମରୁତଗଣୈ ସ୍ତୁତିପରୈରଭ୍ୟରଚିतं ଯୋଗିଭିः କର୍ମକୃତା ଶ୍ରୋତା ବକ୍ତା ଉପସ୍ଥ ଭକ୍ତଜନାନା ବୋଡ଼ଙ୍ଗରା ଗ୍ରାମ ବାସ୍ତବ୍ୟାः ଜନାନା ଅଡ଼ୋଶୀ ପଡ଼ୋଶୀ ପରିପାର୍ଶ୍ୱ ଗ୍ରାମ ଜନାନା ସର୍ବେଷାଂ ଭକ୍ତଜନାନା ମନୋବାଞ୍ଛା ପରିପୂର୍ଣ୍ଣ ନିମିତ୍ତାର୍ଥଂ ଲୋକନାଥ ଚରଣାରବିନ୍ଦ।
ଆହୁରି ଅନେକ ବାର ହରି।
ସମସ୍ତ ଭକ୍ତମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ କବା। ଉପସ୍ଥିତ ଭକ୍ତମାନଙ୍କର ଅଭିଳାଷ ପୂର୍ଣ୍ଣ, ବୋଲ ଆନନ୍ଦ କବା। ଗ୍ରାମବାସୀଙ୍କର ମଙ୍ଗଳ, ବୋଲ ଆନନ୍ଦ କବା। ତଥା ଅଡ଼ୋଶୀ ପଡ଼ୋଶୀ ପରିପାର୍ଶ୍ୱ ଗ୍ରାମମାନଙ୍କର ମଙ୍ଗଳ, ବୋଲ ଆନନ୍ଦ କବା। ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି, ବୋଲ ଆନନ୍ଦ କବା। ଈଶ୍ୱର କଲ୍ୟାଣ, ବୋଲ ଆନନ୍ଦ କବା।
ଆହୁରି ଅନେକ ବାର ହରି।
ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ସମସ୍ତଙ୍କର ଶୁଭ ସୌଭାଗ୍ୟ ଯୋଗ ପ୍ରାପ୍ତି ହଉ, ବୋଲ ଆନନ୍ଦ କବା। ପାଠ
ଗୌରୀ ପୁଷତି ଶଙ୍କରଂ ଅଧୁମା ବୃବିନାଥ ରୂପବନ୍ଦିକା ଶୁଭାଶୁଭଂ ଶୁଣ ଦେବୀ ପ୍ରବକ୍ଷାମି ଭାରଦ୍ୱାଜାବ୍ଦ 77 78 ବର୍ଷ, ଶ୍ଵେତବରାହ କଳ୍ପ 4,32,000 ବର୍ଷ, ଚକ୍ର ଶ୍ଵେତବରାହ କଳ୍ପ। ପ୍ରଥମ ପରାର୍ଦ୍ଧ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧରୁ ଭୋଗ ହେଲା 13 ଦଣ୍ଡ 41 ରୀତା 94 ଦଣ୍ଡେ ମାତ୍ର।
ମୃତ୍ୟୁଞ୍ଜୟ ଫଟୋ କରିଧର, ଦୋଳି ଫଟୋ ରଖିଛୁ?
ଦିବ୍ୟ ଯୁଗାବ୍ଦ 4,32,000 ବର୍ଷ, କଳି ଯୁଗ 4,32,000 ବର୍ଷ, ସତ୍ୟ ଯୁଗ 17,28,000 ବର୍ଷ, ତ୍ରେତା ଯୁଗ 12,96,000 ବର୍ଷ, ଦ୍ୱାପର ଯୁଗ 8,64,000 ବର୍ଷ, କଳି ଶେଷାବ୍ଦ 6168 ବର୍ଷ, କଲ୍ୟାତୀତାବ୍ଦ 5125 ବର୍ଷ, ଶାସ୍ତ୍ରାବ୍ଦ 925 ବର୍ଷ, କରଣାବ୍ଦ 915 ବର୍ଷ।
ଏଇ ଫଟୋଟା ଠିକ ଧରିବାକୁ ରହିଲେ ପଛଟା ପ୍ରସନ୍ନ ରହି ଲୋକନାଥ ସବୁ ଠିକ ହେଇଯିବ। ଲୋକନାଥ ରାଜା ଠିକ ରହିଲେ ସବୁ ରାଜ୍ୟ ଠିକ।
ଏ ସମ୍ବତ୍ସରେ ଗଣିତାଧିପତି ମଙ୍ଗଳ, ପାଳକାଧିପତି ରବି, ପ୍ରତିପାଳକ ଚନ୍ଦ୍ର, ରାଜା ଚନ୍ଦ୍ର, ମନ୍ତ୍ରୀ ବୃହସ୍ପତି, ପୁରୋଧା ରବି, ଗ୍ରହ ବିପ୍ର ଶୁକ୍ର, ପରୀକ୍ଷକ ବୁଧ, କରଣ ଶନି, ଡଗର ମଙ୍ଗଳ, ତାଡ଼ନୀୟ ଶୁକ୍ର ହେବେ। ଏ ସମ୍ବତ୍ସରେ ମେଘଙ୍କ ନାଁ ହେଲା ଆବ୍ରତକ ମେଘ। ଆବ୍ରତେ ଚୈକ ଦେଶେ ତୁ ବାରି ବର୍ଷତି ବାସବଂ ମନ୍ଦବୃଷ୍ଟି ପ୍ରଜା ପୀଡ଼ା ମେଘମାଳାମୃତା ମହି।
ଶୁଣୁନାହାନ୍ତି କଣ କହୁଛନ୍ତି। 2 ମିନିଟ୍ ସମୟ ଦଉନାହାନ୍ତି।
ଆବର୍ତ୍ତକ ମେଘ ହେଲା ବାଲ୍ୟ ଅବସ୍ଥା। ଏକ ପଦ୍ମ ସୈନ୍ୟ ନେଇ ବୃଷ୍ଟି କରିବ ପଶ୍ଚିମ ଦିଗରୁ, ଘର ପୂର୍ବ ଦିଗେ, ଆସ୍ଥାନ ଶାକଦ୍ୱୀପେ, ଐରାବତ ହସ୍ତୀ ଜଳ ତୋଳି ବୃଷ୍ଟି କରିବ ଦଧି ସମୁଦ୍ରରୁ। ଆବର୍ତ୍ତେ ଶାଳି ଧାନ୍ୟାନି ଅନ୍ୟାନି ଧାନ୍ୟୋପଚର୍ଚ୍ଚିତ ଆବର୍ତ୍ତଶ୍ଚୟ। ଇଏ ସମ୍ବତ୍ସରେ ଧଳା ଧାନ ଅଧିକ ପରିମାଣରେ ଉତ୍ପାଦନ ହେବ। ଆଢ଼କ ପ୍ରମାଣ 100 ଯୋଜନ ମଧ୍ୟରୁ ସମୁଦ୍ରରେ 20 ଭାଗକୁ 2 ମାଣ, ଉତ୍ସର୍ଗ 30 ଯୋଜନ, ସମୁଦ୍ରରେ 10 ଭାଗକୁ 1 ମାଣ, ଗଭୀର 60 ଯୋଜନ, ନଦୀ ପର୍ବତେ 6 ଭାଗ 9 ବିଶ୍ୱା, ବହଳ 10 ଯୋଜନ।
ରହ, ପାଟି କରନି।
ଏ ସମ୍ବତ୍ସରେ ପୃଥିବୀରେ ଶସ୍ୟାୟ 6 ବିଶ୍ୱ 8 ଗଣା ମାତ୍ର। ଐରାବତୀ ହସ୍ତୀ ଜଳ ତୋଳିବ ଦଧି ସମୁଦ୍ରରୁ, ବୃଷ୍ଟି ହେବ 96 ଦିନ, ପାଳକ ବର୍ଷ 96 ଦିନ। ଏ ମଧ୍ୟରୁ ସମୁଦ୍ରରେ 48 ଦିନ, ନଦୀ ପର୍ବତେ 25 ଦିନ, ଦେଶରେ 23 ଦିନ ବର୍ଷା ହେବ। ମିଥୁନ ମାସରେ ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନ ଅବଧାନ ସଞ୍ଚାର ହୀନ ଜଳବୃଷ୍ଟି। କର୍କଟ ମାସରେ ବହୁ ଜଳବୃଷ୍ଟି, ସିଂହ ମାସରେ ବହୁ ଜଳବୃଷ୍ଟି, କନ୍ୟା ମାସରେ ଅଶ୍ୱବାହନ ନଦୀ ସଞ୍ଚାର ବହୁ ଜଳବୃଷ୍ଟି, ତୁଳା ମାସରେ ସଂକ୍ରାନ୍ତି ପୁରୁଷ ଗିରି ସଞ୍ଚାର ହୀନ ଜଳ ବୃଷ୍ଟି ହେବ। ବର୍ତ୍ତମାନ ସମ୍ବତ୍ସର ନାମ ହେଲା ପିଙ୍ଗଳ। ଅହର୍ଗଣ 32 ଦିନ, ବୃଷ 4 ଦିନ, ତାରିଖ 17/5/2024 ଶୁକ୍ରବାର। ସମ୍ବତ୍ସର ନାମ କାଳ ହେବ। ଯୁଗଙ୍କ ନାମ ଅଶ୍ୱିନୀ, ଅଙ୍ଗିରସ ନାମ ପରିବତ୍ସର। ଏଥିରେ ଅଧିପତି ସୂର୍ଯ୍ୟ, ବିଦ୍ୟୁତ ନାମ ବିଦ୍ୟୁତ, ଗର୍ଜନଙ୍କ ନାମ ହେଲା ନୈରାସ, ମଣ୍ଡଳ ନାମ ପବନ, ବାୟୁ ନାମ ସୁବହ, ନାଗଙ୍କ ନାମ ହେଲା ପଦ୍ମ, ନାଗପତ୍ନୀଙ୍କ ନାମ ଅତିବକ୍ରା, ବ୍ରହ୍ମାଙ୍କ ନାମ ପରମେଷ୍ଠି, ବିଷ୍ଣୁଙ୍କ ନାମ ନାରାୟଣ, ଇନ୍ଦ୍ରଙ୍କ ନାମ ହେଲା ପୁରୁହୂତ, ଗନ୍ଧର୍ବଙ୍କ ନାମ ହେଲା ଜୟନ୍ତ, ପୁଷ୍ପଙ୍କ ନାମ ହେଲା ମାଳତୀ, ସଭାଜେ ସୁରଗୀ ବୃକ୍ଷ ନାମ କଳ୍ପବୃକ୍ଷ, ଗଜଙ୍କ ନାମ ହେଲା ମାତଙ୍ଗ, ଅଶ୍ୱ ନାମ ତୁରଙ୍ଗମ ଇତି ଦେବମଣ୍ଡଳ। ଚନ୍ଦ୍ର ମିଥୁନ ଅଧିପତି ବୁଧ, କର୍କଟ ଅଧିପତି ଶୁକ୍ର, ସିଂହର ଅଧିପତି ରବି, କନ୍ୟାର ଅଧିପତି ମଙ୍ଗଳ, ତୁଳାର ଅଧିପତି ହେଲା ବୃହସ୍ପତି। ପ୍ରଚଣ୍ଡ ନରାଣା ଶ୍ରେଷ୍ଠ ସୁଭିକ୍ଷ ଶସ୍ୟବର୍ଦ୍ଧନଂ ସର୍ବମଙ୍ଗଳ ଯୋଗସ୍ଥ ଚନ୍ଦ୍ରମାସ ଉପତଂ ଯଦି ମେଘାସ୍ୱଳ୍ପ ଜଳାସ୍ତତ ଶସ୍ୟ ସମ୍ପଦ ମାଧ୍ୟମା ଶନିପାଦାଦି ରୋଗସୁ ସୌମ୍ୟ ସମ୍ୟାଧିନାୟକା ପୃଥିବୀ ଶସ୍ୟ ସମ୍ପନ୍ନା ବାରିପୂର୍ଣ୍ଣ ପୟୋଧରା ଗାବ ସମ୍ପନ୍ନ ଦୁଗ୍ଧାସୁ ଶୁକ୍ରଂ ମାସौ ପତି ଯଦି ମନ୍ଦବୃଷ୍ଟି ଲୋକପୀଡ଼ା ତସ୍କର ଉପଦ୍ରବସ୍ତଥା ଚକ୍ଷୁରୋଗ ସୁଧାବାତ ସୂର୍ଯ୍ୟ ମାସାଧିନାୟକେ ପ୍ରଚଣ୍ଡ ପବନ ବେଗ ଭାସ୍କରତସ୍ୟ ଭୟତଥା ପୃଥିବୀ ଘୋର ଯୁଦ୍ଧ ସ୍ୟାତ ଭୌମ ମାସାଧିନାୟକ। ମେଷ 14 ଦିନ ଡହକ ଲଗାଣ, ମିଥୁନ 4 ଦିନ ଖଣ୍ଡ ଲଗାଣ, ମିଥୁନ 24 ଦିନ ଚକଡ଼ା ଲଗାଣ, ମିଥୁନ 24 ଦିନ ସର୍ବତ୍ର ଲଗାଣ ହେବ। ଇଏ ସମ୍ବତ୍ସର ବର୍ଷ ଚକ୍ରରେ ବର୍ଷ ଆରମ୍ଭରୁ ସୁବର୍ଣ୍ଣ ଅଡ଼ା ଲକ୍ଷ୍ମୀଙ୍କ ହସ୍ତେ ରହି ମୀନ 21 ଦିନ 3/4/2025 ଗୁରୁବାର ଠାରୁ ରୌପ୍ୟ ଅଡ଼ା ବ୍ରାହ୍ମଣୀ ହସ୍ତେ ରହିବ। ଏ ସମ୍ବତ୍ସରରେ ଖଡ଼ଗ ହେଲା ଖଡ଼ଗ ଦୁର୍ଗାଙ୍କ ହସ୍ତେ, ଖର୍ପର ଚଣ୍ଡୀଙ୍କ ହସ୍ତେ, ଗଦା ଭୀମଙ୍କ ହସ୍ତେ, ଚକ୍ର କୃଷ୍ଣଙ୍କ ହସ୍ତେ, କୁନ୍ତ ନକୁଳଙ୍କ ହସ୍ତେ, ପିନାକ ଧନୁ ପରଶୁରାମଙ୍କ ହସ୍ତେ, ଜ୍ଞାନ ସତୀନାଥଙ୍କ ହସ୍ତେ, ସୁଖ ଧନଞ୍ଜୟ ହସ୍ତେ, ଦୁଃଖ ଯମଙ୍କ ହସ୍ତେ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ, ଭଣ୍ଡାର ପଦ୍ମାଙ୍କ ହସ୍ତେ, ସ୍ୱର୍ଣ୍ଣ ଶିବଙ୍କ ହସ୍ତେ, ରୌପ୍ୟ ପାର୍ବତୀଙ୍କ ହସ୍ତେ, ଶାନ୍ତି ବୀଣାପାଣି ହସ୍ତେ, ଜନ୍ମ ଗାୟତ୍ରୀଙ୍କ ହସ୍ତେ, ମରଣ କୃତାନ୍ତଙ୍କ ହସ୍ତେ, ବସ୍ତ୍ର ସୂର୍ଯ୍ୟଙ୍କ ହସ୍ତେ, ବୀଣା ସରସ୍ୱତୀଙ୍କ ହସ୍ତେ, ଔଷଧ ଧନ୍ୱନ୍ତରୀଙ୍କ ହସ୍ତେ, ଅଗ୍ନି ହନୁମାନ ଲାଙ୍ଗୁଳରେ ରହି ବର୍ଷ ଶେଷ ହବ। ଗଙ୍ଗା ଦଶହରା ସ୍ନାନ 30 ଦିନ, ସୋମ ମହତି ସ୍ନାନ ଧନୁ 15 ଦିନ, ରଟନ୍ତି ଚତୁର୍ଥୀ ସ୍ନାନ ମକର 15 ଦିନ, ତ୍ରିବେଣୀ ସ୍ନାନ ହେଲା ମକର ମାସ 16 ଦିନ, ଜାନୁଆରୀ 29 ତାରିଖ, ମାଘ ମାସ କୃଷ୍ଣପକ୍ଷ ଅମାବାସ୍ୟା ବୁଧବାର ସମୁଦ୍ରରେ ସ୍ନାନ କଲେ ସ୍ୱର୍ଗକୁ ଯିବ। ବିଛା 2 3 7 9 10 11 12 13 17 18 20 21 26, ମକର 5 6 7 8 9 11 14 17 20 22 24 25, କୁମ୍ଭ 3 6 9 12 14 19 20 22 23 24, ପର୍ବତେ 15 16 17, ଚକ୍ରେ 18 19 20, ସମୁଦ୍ରେ 9 10 11, ସ୍ୱର୍ଗେ 6 7 8, ହୃଦପଦ୍ମେ 21 22 23, ଧରଣ୍ୟା 3 4 5, ଗଗନେ 27 1 2, ଶଙ୍ଖେ 24 25 26, ରସାତଳେ। ସ୍ୱର୍ଗେ ଚ ସୁଖମପ୍ନୋତି, ପର୍ବତେଶ୍ଚ ଧନାଗମଂ, ଚକ୍ରେ ଦରିଦ୍ରାଣାମେତି, ସମୁଦ୍ରେ ଭାଷଣସ୍ତଥା, ଧରଣ୍ୟା ପୁତ୍ର ସମ୍ପତ୍ତି, ମରଣଞ୍ଚ ରସାତଳେ, ଶଙ୍ଖେ ଚ ମହତି ଲକ୍ଷ୍ମୀ, ଗଗନେ ମାନନାସନ୍ନ, ପ୍ରୋଟେ ଚ ସର୍ବମପ୍ନୋତି। ବର୍ଷ ଚକ୍ରସ ଲକ୍ଷଣ, ଚକ୍ରେ ଛତ୍ରଂ ପ୍ରଦାତବ୍ୟ, ସମୁଦ୍ରେ ଚ ସୁସଜ୍ଜକଂ, ରଜତ ହେମବସ୍ତ୍ରଶ୍ଚ ତାମ୍ରଶ୍ଚ ଗଗନେସ୍ତଥା, ଘୃତଂ ତଣ୍ଡୁଳ ସ୍ୱର୍ଣ୍ଣାଦି, କୁମ୍ଭ ଦଦ୍ୟାଦି ରସାତଳେ। ଇଏ ସମ୍ବତ୍ସରେ ଲୋକନାଥ ଦେବ ଶଙ୍ଖେ ବିପୁଳଞ୍ଚ ଲକ୍ଷ୍ମୀ ବୋଲାନ୍ଦ ବାର ହରି।
ବିଳାସରେ ତମେ ଖେଳଉଛ, ତମେ ସେମିତି ଭୋଗ ବିଳାସରେ ରହିବ, ଧନ ସମ୍ପତ୍ତି ପ୍ରାପ୍ତି ହେବ। ବୋଲ ଆନନ୍ଦ।